ମହାଭାରତ ଯୁଦ୍ଧର ଅଦ୍ଭୁତ ରହସ୍ୟ। ଆପଣମାନେ ମହାଭାରତ ବିଷୟ ବହୁତ ଭଲ ଭାବରେ ଶୁଣିଥିବେ, କିନ୍ତୁ ଏପରି ବହୁତ ଲୋକ ରହିଛନ୍ତି ଯେଉଁମାନେ କି ମହାଭାରତର ଯୁଦ୍ଧ ଜଡ଼ିତ ବହୁତ ରହସ୍ୟ ଜାଣିନଥିବେ। ମହାଭାରତରେ ବହୁତ ଘଟଣା ବିଷୟରେ ତଥା ଜ୍ଞାନ ଓ ବିଜ୍ଞାନ ବିଷୟରେ ରହସ୍ୟ ଲୁଚି ରହିଛି। ଆପଣ ଭାବୁଥିବେ କି ମହାଭାରତର ଯୁଦ୍ଧ ପରେ ହିଁ ଏହି ଭାଗର ସମାପ୍ତ ହୋଇଗଲା, କିନ୍ତୁ ଆପଣ ବହୁତ ଭୁଲ ଭାବୁଛନ୍ତି। ସତ କହିବା ପାଇଁ ଗଲେ ମହାଭାରତ ଯୁଦ୍ଧ ପରେ ହିଁ ଏହାର ଆରମ୍ଭ ହୋଇଥିଲା। ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଅଶ୍ୱତ୍ଥାମା ଏପର୍ଯ୍ୟନ୍ତ କାହିଁକି ଜୀବିତ ରହିଛନ୍ତି? କାହିଁକି ଯଦୁବଂଶ ନାଶ ହୋଇଗଲା? ଏହାର କାରଣ କ'ଣ? ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ନାହିଁ ନା? ତେବେ ଚାଲନ୍ତୁ ଆଜି ଜାଣିବା। ଆଜି ମୁଁ ଯେଉଁ ବିଷୟରେ କହିବାକୁ ଯାଉଛି ତାହା ଆପଣମାନେ କେବେ କେଉଁଠି ବି ଶୁଣିନଥିବେ। ଏମିତି କୁହାଯାଏ କି ମହାଭାରତରେ 18 ସଂଖ୍ୟାର ବହୁତ ମହତ୍ତ୍ୱ ରହିଛି। ମହାଭାରତର ପୁସ୍ତକ 18 ଅଧ୍ୟାୟ ବିଶିଷ୍ଟ ଓ ଏହା ବି ରହିଛି କି ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ସବୁକିଛି 18 ସଂଖ୍ୟାରେ ହିଁ କାହିଁକି ହୋଇଥିଲା? ଏହା ବି ଆପଣ ବୋଧହୁଏ ଜାଣିନଥିବେ କି ବରବାରିକଙ୍କ ମୁଣ୍ଡ କାହିଁକି କାଟି ଦିଆଯାଇଥିଲା। ଯେତେବେଳେ ଯୁଦ୍ଧ ଘୋଷଣା କରାଯାଇଥିଲା, ସେହି ସମୟରେ ବରବାରିକ ନିଜ ତିନୋଟି ତୀର ଓ ଧନୁ ନେଇ ଯୁଦ୍ଧ କରିବା ପାଇଁ ବାହାରିଥିଲେ। ସେତେବେଳେ କୃଷ୍ଣ ପଚାରିଥିଲେ କି ତମେ ଏହି ତିନୋଟି ବାଣ ନେଇ କୁଆଡ଼େ ଯାଉଛ? କିନ୍ତୁ ସେ କହିଥିଲେ କି ଯୁଦ୍ଧ କରିବା ପାଇଁ। କିନ୍ତୁ କୃଷ୍ଣ ତାଙ୍କର ପରିହାସ କରିବା ପରେ ସେ କହିଥିଲେ କି ମୋ ପାଇଁ ଏହି ତିନୋଟି ବାଣ ହିଁ କାଫି ଅଟେ, ମୋର ଏ ଗୋଟିଏ ବାଣରେ ହିଁ ସମସ୍ତଙ୍କ ବେକ କାଟି ଦେଇପାରିବି। ତେବେ କୃଷ୍ଣ ଏହି କଥା ଜାଣିଥିଲେ କି ଯଦି ମହାଭାରତ ଯୁଦ୍ଧକୁ ଯିବ ତେବେ ଏହି ଯୁଦ୍ଧ କେବଳ ଗୋଟିଏ ଦିନରେ ହିଁ ସରିଯିବ। ତେଣୁ ସେହି ସମୟରେ ସେ ତା ବେକ କାଟି ଦେଇଥିଲେ। କ'ଣ ଆପଣମାନେ ଜାଣିଛନ୍ତି କି ମହାଭାରତ କେବଳ ବରବାରିକ ହିଁ ବହୁତ ଭଲ ଭାବେ ଦେଖିଛନ୍ତି, କାରଣ ମୃତ୍ୟୁ ପରେ ହିଁ ସେ କୃଷ୍ଣଙ୍କୁ ଗୋଟିଏ କଥାର ଆରାଧନା କରିଥିଲେ କି ସେ ଯେପରି ଏହି ମହାଭାରତ ଦେଖିବା ପାଇଁ ଦେବେ ଓ ସେହି ସମୟରେ ତାଙ୍କୁ ଏପରି ସ୍ଥାନରେ ରଖାଗଲା ଯେଉଁଠାରୁ ସେ ବହୁତ ଭଲ ଭାବେ ଦେଖିପାରିବେ। ସେତେବେଳେ ସମୟରେ ରାଶି ନଥିଲା, ସମସ୍ତ 27 ନକ୍ଷତ୍ର ଉପରେ ହିଁ ବିଶ୍ୱାସ କରୁଥିଲେ। ଏବେକା ସମୟରେ ଯେପରି ଆମେ ରାଶି ଗୁଡ଼ିକୁ ଓ ଗ୍ରହ ନକ୍ଷତ୍ର ଚଳନ ଉପରେ ସବୁକିଛି ମାନିଥାଉ, କିନ୍ତୁ ସେହି ସମୟରେ ତାହା ନଥିଲା। ହେଲେ କ'ଣ ଅଶ୍ୱତ୍ଥାମା ଏବେ ପର୍ଯ୍ୟନ୍ତ ବି ଅଛନ୍ତି? ଏହା ଏବେକାର ବିଜ୍ଞାନରେ ବି କୁହାଯାଏ କି କୌଣସି ମଣିଷ 1000 ବର୍ଷ ପର୍ଯ୍ୟନ୍ତ କିପରି ବଞ୍ଚିପାରିବ, ହୁଏତ 150 ବର୍ଷ ଯାଏ ବଞ୍ଚିପାରିବ, କିନ୍ତୁ ଏବେ ବି ଏହା ଶାସ୍ତ୍ରରେ ଲେଖା ରହିଛି କି ଏବେ ବି ଅଶ୍ୱତ୍ଥାମା ବଞ୍ଚିଛନ୍ତି ବୋଲି।